ଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ, ଅନ୍ୟାୟ ଅଧର୍ମ ସହିତ ଲଢ଼େଇ କରିବା ପାଇଁ ଜଣେ ଗାନ୍ଧୀ ଦରକାର।
ଗୁଳି ଖାଇବ ତମମାନେ। ଏଠି ସକ୍ରେଟିସ୍ ହେଲେ ବିଷ ପିଇବ, ଗୁଳି ହେଲେ ଗୁଳି ଖାଇବ।
ଇତିହାସରେ କିନ୍ତୁ ଗାନ୍ଧୀଙ୍କ ନାଁ ଲେଖା ହବ, ସକ୍ରେଟିସଙ୍କ ନାଁ ଲେଖା ହବ, କୋଉ ପାପୀ ଅତ୍ୟାଚାରୀ ମାନଙ୍କର ନାଁ ଲେଖା ହବନି କି ସୁନାକ୍ଷରରେ ଲେଖା ହବନି ନାଥୁରାମ ଗଡ଼ସେର ନାଁ।
ହେଲେ ସେମାନେ ଭଲ ମଣିଷ ନୁହନ୍ତି, ଗୁଣ୍ଡା ମଣିଷ ଗୁଡାକ। ସେମାନଙ୍କ ପାଖରେ ଟଙ୍କା ଅଛି, କ୍ଷମତା ଅଛି, ପୋଲିସ, ଆଇନ କାନୁନ ସବୁ କିଛି ଅଛି।
ମାନେ ଏକର କାମ ଫାଇନାଲ କରିସାରିଛନ୍ତି। ଅମର୍ତ୍ୟ ବନ୍ଦୋପାଧ୍ୟାୟଙ୍କ ମାନେ ଆସନ୍ତାକାଲି ଗାଁ ଶେଷ ମୁଣ୍ଡରେ ସେମାନେ ମଦ ଦୋକାନ ଉଦ୍ଘାଟନ କରିବେ। ଆଉ ସେଥିପାଇଁ ସରକାର ଅନୁମତି ଦେଇସାରିଛନ୍ତି।
କୋଉ ସରକାର ସେ ଅନୁମତି ଦେଇଛନ୍ତି?
ମଦ ଅବକାରୀ ମନ୍ତ୍ରୀ ଅନୁମତି ଦେଇଛନ୍ତି।
କୋଉ ଅବକାରୀ ମନ୍ତ୍ରୀ ସେ? 50ରୁ ଅଧିକ ମଦ କମ୍ପାନୀର ମାଲିକ ଯାଇକି ମଦ ମାଫିଆ ମାନଙ୍କଠୁ ଟଙ୍କା ଚାନ୍ଦା କରେ। ଟଙ୍କା ପାଇଁ ସେ ଏମଏଲଏ ହେଇଛି।
ଆଶ୍ଚର୍ଯ୍ୟ କଥା ତମେ କହୁଛ। ତମେ ଭଳିଆ ତ ମୂର୍ଖ ଗୁଡ଼ା, ତମେ କେମିତି ଜାଣିବ ଆମ ରାଜ୍ୟ ମଦ ବ୍ୟବସାୟରୁ କେତେ ଶହ କୋଟି ଟଙ୍କା ଇନକମ ଟ୍ୟାକ୍ସ ପାଉଛି?
କାମ କରିବା ଆଉ ଆଜିକାଲି ଆମେ କେବେ ପାଣି ପିଇବାନି। ଆମ ରାଜ୍ୟ ଯଦି ଇନକମ ଟ୍ୟାକ୍ସ ପାଉଛି, ଆମେ ସମସ୍ତେ ମଦ ପିଇବା। ଭାଇ, ତୁ ଏକା କାହିଁକି ମଦ ପିଇବୁ? ଆମେ।